ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ଆମ ଚ୍ୟାନେଲ ଖୁବ୍ ଶୀଘ୍ର 15,000 ସବସ୍କ୍ରାଇବର୍ସ ହେବାକୁ ଯାଉଛି। 15,000 ସବସ୍କ୍ରାଇବରେ ଟପ୍ 10 ସବସ୍କ୍ରାଇବରଙ୍କୁ ଆମେ 1000 ଲେଖାଏଁ ଦେବୁ। ଚାଲନ୍ତୁ, ଆଜିର ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର, ଶସ୍ତା ହେଲା ସୁନା। 24 କ୍ୟାରେଟ 10 ଗ୍ରାମ ସୁନା ଦାମ 1,53,550 ଟଙ୍କା ରହିଛି। ଗତକାଲି ଏହାର ଦାମ 1,54,750 ଟଙ୍କା ଥିଲା। ଏଥିରେ 1200 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ 10 ଗ୍ରାମ ସୁନା ଦାମ 1,40,750 ଟଙ୍କା ରହିଛି। ଗତକାଲି ଏହା 1,41,850 ଟଙ୍କା ଥିଲା। ଏଥିରେ 1100 ଟଙ୍କା ଶସ୍ତା ହୋଇଛି। 18 କ୍ୟାରେଟ 10 ଗ୍ରାମ ସୁନା ଦାମ 1,15,160 ଟଙ୍କା ରହିଛି। ଗତକାଲି ଏହାର ଦାମ 1,16,060 ଟଙ୍କା ଥିଲା। ଏଥିରେ 900 ଟଙ୍କା ଶସ୍ତା ହୋଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପ୍ରଚଣ୍ଡ ରୌଦ୍ରତାପ ପାଇଁ ଆଗୁଆ ସ୍କୁଲ ଛୁଟି। 27ରୁ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡି। ଚଳିତ ବର୍ଷ ଆଗୁଆ ଖରା ଛୁଟି ଘୋଷଣା। ଆସନ୍ତା 27 ତାରିଖରୁ ବନ୍ଦ ରହିବ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ, କଲେଜ ଓ ଅଙ୍ଗନବାଡି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି। ପିଲାମାନଙ୍କ ସୁରକ୍ଷାକୁ ନଜରରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ତେବେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଓ ଅନ୍ୟାନ୍ୟ ଅଫିସ କାମ ପୂର୍ବପରି ଜାରି ରହିବ। ପୂର୍ବରୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ସ୍କୁଲ ଛୁଟି ନେଇ ନିଷ୍ପତ୍ତି ନେବାକୁ କୁହାଯାଇଥିଲା। ନିଜ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କିଛି ଜିଲ୍ଲାପାଳ ସ୍କୁଲ ଛୁଟି ଘୋଷଣା କରିଥିଲେ। ପ୍ରଥମେ 3 ଦିନ ପରେ ସ୍କୁଲ ଛୁଟି ବଢ଼ାଇଥିଲେ। ହେଲେ ରାଜ୍ୟ ସରକାର ଆଜି ସାମୂହିକ ଛୁଟି ଘୋଷଣା କରିଛନ୍ତି। ପ୍ରଚଣ୍ଡ ରୌଦ୍ରତାପକୁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ରଖିବାକୁ ଏହି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆସିଲା ବଡ଼ ଅପଡେଟ୍। ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ଦରମା ହେବ 70,000, 4.0 ରହିବ ଫିଟମେଣ୍ଟ ଫ୍ୟାକ୍ଟର। ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘ ବିପିଏମ୍ଏସ୍ ବୁଧବାର ଦିନ ଅଷ୍ଟମ ବେତନ କମିଶନରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି, ଯେଉଁଥିରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମୂଳ ଦରମା 72,000, ସର୍ବାଧିକ ମୂଳ ଦରମା 10 ଲକ୍ଷ ଏବଂ ଫିଟମେଣ୍ଟ ଫ୍ୟାକ୍ଟର 4.0 କରିବାକୁ ଦାବି କରାଯାଇଛି। ପ୍ରତିରକ୍ଷା ସେବାର ବେସାମରିକ କର୍ମଚାରୀଙ୍କ ପ୍ରତିନିଧିତ୍ୱ କରୁଥିବା ବିପିଏମ୍ଏସ୍ ବାର୍ଷିକ ବେତନ 3 ଶତକଡ଼ାରୁ 6 ଶତକଡ଼ାକୁ ବୃଦ୍ଧି କରିବାକୁ ମଧ୍ୟ ଦାବି କରିଛି। ଏହା ବ୍ୟତୀତ ବେତନ ନିର୍ଦ୍ଧାରଣରେ ବ୍ୟବହୃତ ଏକ ପରିବାର ୟୁନିଟକୁ ତିନି ସଦସ୍ୟକୁ ପାଞ୍ଚକୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛି। ବିପିଏମ୍ଏସ୍ର କାର୍ଯ୍ୟକାରୀ ସଭାପତି ମୁକେଶ ସିଂ କହିଛନ୍ତି ଯେ ସଂଗଠନ ଅଷ୍ଟମ ବେତନ କମିଶନକୁ ଏହାର ଦାବିପତ୍ର ପ୍ରଦାନ କରିଛି ଏବଂ କମିଶନ ଏହାର ସୁପାରିଶ ପ୍ରସ୍ତୁତ କରିବା ସମୟରେ ଏହି ଦାବିଗୁଡ଼ିକୁ ବିଚାରକୁ ନେବ ବୋଲି ଆଶା କରୁଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆମ୍ ଆଦମୀ ପାର୍ଟି ଭିତରେ ଏକ ବଡ଼ ବିଭାଜନ ଦେଖାଦେଇଛି। ଏମ୍ପି ରାଘବ ଚଡ୍ଡା, ସନ୍ଦୀପ ପାଠକ ଏବଂ ଅଶୋକ ମିତ୍ତଲ ଭାଜପାରେ ଯୋଗଦେବାକୁ ଯାଉଛନ୍ତି। ଏହି ତିନି ଜଣ ରାଜ୍ୟସଭା ସଦସ୍ୟ। ରାଘବ ଚଡ୍ଡା କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ଦେଶ ପାଇଁ ନୁହେଁ, ବରଂ ନିଜର ବ୍ୟକ୍ତିଗତ ଲାଭ ପାଇଁ କାର୍ଯ୍ୟ କରୁଛି। ଦୁର୍ନୀତି ଦୂର କରିବା ଲକ୍ଷ୍ୟରେ ଯେଉଁ ଦଳ ଗଠନ କରାଯାଇଥିଲା, ତାହା ଏବେ ଆପତ୍ତିଜନକ ବ୍ୟକ୍ତିମାନଙ୍କ ହାତରେ ପଡ଼ିଯାଇଛି। ରାଘବ ଚଡ୍ଡା ଦାବି କରିଛନ୍ତି ଯେ ଆମ୍ ଆଦମୀ ପାର୍ଟିର ଦୁଇ ତୃତୀୟାଂଶ ଏମ୍ପି ଭାଜପାରେ ଯୋଗ ଦେଉଛନ୍ତି। ସେ ମନ୍ତବ୍ୟ ଦେଇଛନ୍ତି, "ମୁଁ ମୋ ରକ୍ତ ଏବଂ ଝାଳ ଦେଇ ଆମ୍ ଆଦମୀ ପାର୍ଟିକୁ ପୋଷଣ କରିଛି। ମୁଁ ଏହାଦ୍ୱାରା ଘୋଷଣା କରୁଛି ଯେ ମୁଁ ଆମ୍ ଆଦମୀ ପାର୍ଟିକୁ ନିଜକୁ ଦୂରେଇ ରଖୁଛି। ମୁଁ ଏହି ଦଳର ପ୍ରତିଷ୍ଠାତା ସଦସ୍ୟ ଥିଲି। ହୁଏତ ମୋ ଅପେକ୍ଷା ଏହି ଦଳକୁ କେହି ଭଲ ଭାବରେ ଜାଣିପାରିବେ ନାହିଁ। ଆମ୍ ଆଦମୀ ପାର୍ଟି ଆଉ ପୂର୍ବ ଭଳି ଦଳ ନୁହେଁ। ମୁଁ ଗତ କିଛି ବର୍ଷ ଧରି ଦଳର କାର୍ଯ୍ୟକଳାପରୁ ଦୂରରେ ରହିଥିଲି, କାରଣ ମୁଁ ସେମାନଙ୍କ ଅପରାଧରେ ସାମିଲ ହୋଇପାରିବି ନାହିଁ। ମୁଁ ସେମାନଙ୍କର ଭୁଲର ପକ୍ଷ ନେବାକୁ ମନା କରିଦେଇଥିଲି। ତେଣୁ ମୁଁ ସେମାନଙ୍କ ବନ୍ଧୁତାର ଅଯୋଗ୍ୟ ବିବେଚିତ ହୋଇଥିଲି।" ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ତାତିରେ ଭାଜି ହେଉଛି ପଶ୍ଚିମରୁ ଉପକୂଳ। ଆସନ୍ତା 15 ଦିନ ଯାଏଁ ତ୍ରାହି ନାହିଁ। 43 ଡିଗ୍ରୀ ଉପରେ ଆଠ ସହରର ପାରଦ। ପ୍ରଚଣ୍ଡ ଗ୍ରୀଷ୍ମ ଜ୍ୱାଳାରୁ ନିସ୍ତାର ନାହିଁ।
ଏବେ ଯେମିତି ଜଳୁଛି ଓଡ଼ିଶା, ଆହୁରି 15 ଦିନ ଜାଳିବ ତାତି ପ୍ରକୋପ। ମଝିରେ ସାମୟିକ ଭାବେ ପାରଦ ସାମାନ୍ୟ ତଳକୁ ଖସିବ, କିନ୍ତୁ ବଡ଼ ଆଶ୍ୱସ୍ତି ମିଳିବନି। ଜାରି ରହିବ ନିଷ୍ଠୁର ଗ୍ରୀଷ୍ମର ମର୍ମମ ପ୍ରହାର। ପ୍ରଚଣ୍ଡ ଗ୍ରୀଷ୍ମ ସ୍ଥିତି ଦେଖି ରାଜ୍ୟ ସରକାର ଏଥର ଆଗୁଆ ସ୍କୁଲ ଛୁଟି ଘୋଷଣା କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏନେଇ ଗୁରୁବାର ଗଣଶିକ୍ଷା, ରାଜସ୍ୱ ଏବଂ ଏସ୍ଆରସିଙ୍କ ମିଳିତ ବୈଠକ ବସିଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି, ଆସନ୍ତା 27 ତାରିଖ ଭିତରେ ସ୍କୁଲ ଛୁଟି ନେଇ ଘୋଷଣା ହୋଇପାରେ। ରାଜସ୍ୱ ତଥା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଦିନେ ଦୁଇ ଦିନରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଖରାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲା ପ୍ରଶାସନ ନିଜ ଆଡୁ ସ୍କୁଲ ଛୁଟି ରଖିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନୟାଗଡ଼, ବ୍ରହ୍ମପୁର ଜିଲ୍ଲାରେ ସ୍କୁଲ, ଅଙ୍ଗନବାଡି ସମେତ ସମସ୍ତ ଶିକ୍ଷାନୁଷ୍ଠାନ 25 ତାରିଖ ଯାଏଁ ଛୁଟି ଅବଧି ବୃଦ୍ଧି ଘୋଷଣା କରିଛନ୍ତି। ସେହିପରି କଟକ ଜିଲ୍ଲାରେ 27 ତାରିଖ ଯାଏଁ ଛୁଟି ଅବଧି ବୃଦ୍ଧି କରାଯାଇଛି। ଅନ୍ୟପଟେ 23 ତାରିଖ ଯାଏଁ ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ ଛୁଟି ରହିଥିଲା। ଜିଲ୍ଲାପାଳଙ୍କ ପକ୍ଷରୁ ଛୁଟି ଅବଧି ବୃଦ୍ଧି କରାଯାଇନି, ବରଂ ଆଜିଠୁ ପରବର୍ତ୍ତୀ ନିର୍ଦ୍ଦେଶନାମା ଜାରି ହେବା ଯାଏଁ ସକାଳ 6:30ରୁ 9ଟା ଯାଏଁ ସ୍କୁଲରେ ପାଠପଢ଼ା ହେବ ବୋଲି ଚିଠି ହୋଇଛି। ସ୍ଥିତି ଅସମ୍ଭାଳ ହେଲାଣି। ଗୁରୁବାର ଝାରସୁଗୁଡ଼ାରେ 44 ଡିଗ୍ରୀ ସେଲସିୟସ ଦାଉରେ ଟକଟକ ହୋଇ ଫୁଟୁଥିଲା ଝାରସୁଗୁଡ଼ା। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଲକ୍ଷ ଲକ୍ଷ ଇପିଏଫ୍ଓ ଗ୍ରାହକଙ୍କ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କୁ ଆଉ ଆପଣଙ୍କ ପିଏଫ୍ ଟଙ୍କା ଉଠାଇବା ପାଇଁ ସପ୍ତାହେ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ଆସନ୍ତା ମାସ 1 ମେ 2026 ଠାରୁ ଆପଣ ୟୁପିଆଇ ମାଧ୍ୟମରେ ଆପଣଙ୍କ ଟଙ୍କା ଉଠାଇ ପାରିବେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର ସିଷ୍ଟମକୁ ଅଧିକ ଉଚ୍ଚ ପ୍ରଯୁକ୍ତିବିଦ୍ୟାରେ ଅପଗ୍ରେଡ କରିବାକୁ ଯାଉଛି। ଆପଣଙ୍କୁ ପିଏଫ୍ ଦାବି ସମାଧାନ ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। 1 ମେ 2026 ଠାରୁ ଗ୍ରାହକମାନେ ୟୁପିଆଇ ବ୍ୟବହାର କରି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିପାରିବେ। ବର୍ତ୍ତମାନ ପିଏଫ୍ ଉଠାଣ ପ୍ରକ୍ରିୟା 7ରୁ 15 ଦିନ ସମୟ ନେଇଥାଏ। ୟୁପିଆଇ ପେମେଣ୍ଟ ସିଷ୍ଟମର ସମନ୍ୱୟ ଏହି ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ। ଜରୁରୀକାଳୀନ ପରିସ୍ଥିତିରେ କର୍ମଚାରୀମାନେ କିଛି ଘଣ୍ଟା ମଧ୍ୟରେ ସେମାନଙ୍କର ପାଣ୍ଠି ପାଇବା ନିଶ୍ଚିତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରାରମ୍ଭରେ ୟୁପିଆଇ ମାଧ୍ୟମରେ ଏକ ଦୈନିକ ଉଠାଣ ସୀମା ସ୍ଥିର କରାଯାଇପାରେ। ରିପୋର୍ଟ ଅନୁସାରେ ଚିକିତ୍ସା, ଜରୁରୀକାଳୀନ କିମ୍ବା ଶିକ୍ଷା ଭଳି ଛୋଟ ଉନ୍ନତି ପାଇଁ ଆପଣ ୟୁପିଆଇ ମାଧ୍ୟମରେ କାରବାର ବାୟୋମେଟ୍ରିକ୍ ଯାଞ୍ଚ ଏବଂ ଓଟିପି ଆଧାରିତ ସୁରକ୍ଷା ସମେତ ବହୁସ୍ତରୀୟ ପ୍ରମାଣୀକରଣ ବ୍ୟବହାର କରିବ। ଏହି ନିୟମ 1 ମେ 2026ରୁ କାର୍ଯ୍ୟକାରୀ ହେବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। 29ରେ ବଦଳିବ ପାଗ। ପ୍ରଚଣ୍ଡ ଗ୍ରୀଷ୍ମ ଜଳରୁ ନିସ୍ତାର ନାହିଁ। ଏବେ ଯେମିତି ଜଳୁଛି ଓଡ଼ିଶା, ଆହୁରି 15 ଦିନ ଜାଳିବ ତାତି। ମଝିରେ ସାମୟିକ ଭାବେ ସାମାନ୍ୟ ପାରଦ ତଳକୁ ଖସିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିଚାଳିତ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ କହିବା ଅନୁସାରେ ଆସନ୍ତା ମେ 3 ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମରୁ ବଡ଼ ଧରଣର ଆଶ୍ୱସ୍ତି ମିଳିନପାରେ। ଆସନ୍ତା 3 ଦିନ ପ୍ରଚଣ୍ଡ ତାତି ରହିବ। ବିଶେଷ କରି ଶନିବାର ଭୀଷଣ ଗରମ ଅନୁଭୂତ ହୋଇପାରେ। 29, 30 ତାରିଖ ଭିତରେ କାଳବୈଶାଖୀ ବର୍ଷା କିଛି ଆଶ୍ୱସ୍ତି ଦେଇପାରେ। ବର୍ତ୍ତମାନ ବାୟୁମଣ୍ଡଳର ଉପରିଭାଗରେ ବିଭିନ୍ନ ଦିଗରୁ ବାୟୁ ଆସି ଜମାଟ ବାନ୍ଧୁଛି। ଏହି ବାୟୁ ତଳକୁ ଆସିବାରୁ ଉତ୍ତପ୍ତ ହେବା ସହ ବାଷ୍ପୀକରଣ କରୁଛି। ଏହା ବର୍ଷା ହେବାରେ ବାଧକ ହେଉଛି। ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିବା ଅନୁସାରେ ଆସନ୍ତା 26ରୁ ପାଗରେ ପରିବର୍ତ୍ତନ ଆସିପାରେ। ବଙ୍ଗୋପସାଗରରୁ ପବନ ଅଧିକ ଆସିବା ସମ୍ଭାବନା ଥିବାରୁ 26, 27ରେ ଉପକୂଳରେ କାଳବୈଶାଖୀ ବର୍ଷା କରିପାରେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ମେଟାରୁ ବିଦାୟ ନେବେ 8000 କର୍ମଚାରୀ। ଏଆଇ ପାଇଁ ବଳି ପଡ଼ିବେ ହଜାର ହଜାର କର୍ମଚାରୀ। ସୋସିଆଲ ମିଡିଆ ଜଗତର ସବୁଠାରୁ ବଡ଼ କମ୍ପାନୀ ମେଟା ବଡ଼ ଧରଣର କର୍ମଚାରୀ ଛାଟକାଟ କରିବାକୁ ଯାଉଛି। କମ୍ପାନୀ ଏହାର ମୋଟ କର୍ମଚାରୀଙ୍କ ମଧ୍ୟରୁ 10% ଅର୍ଥାତ୍ ପ୍ରାୟ 8000 ଜଣଙ୍କୁ ଚାକିରିରୁ ବାହାର କରିବ ବୋଲି ସ୍ପଷ୍ଟ କରିଛି। ଆସନ୍ତା ମେ 20 ତାରିଖ ସୁଦ୍ଧା ଏହି ଛଟେଇ ପ୍ରକ୍ରିୟା ଶେଷ ହେବ। କମ୍ପାନୀର ଚିଫ୍ ପିପୁଲ ଅଫିସର ଜାନେଲ ଗେଲ୍ କର୍ମଚାରୀଙ୍କୁ ଏକ ଆଭ୍ୟନ୍ତରୀଣ ମେମୋ ପଠାଇ ଏହି ଦୁଃଖଦ ଖବର ଜଣାଇଛନ୍ତି। 6000 ପଦବୀ ଉଚ୍ଛେଦ କେବଳ କାମ କରୁଥିବା କର୍ମଚାରୀ ନୁହନ୍ତି, ବରଂ ନିଯୁକ୍ତି ପାଇଁ ଖାଲି ପଡ଼ିଥିବା ପ୍ରାୟ 6000 ପଦବୀକୁ ମଧ୍ୟ କମ୍ପାନୀ ବାତିଲ କରିଦେଇଛି। ଜାନେଲ ଗେଲଙ୍କ ଅନୁସାରେ କମ୍ପାନୀ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ବିପୁଳ ପରିମାଣର ଅର୍ଥ ନିବେଶ କରୁଛି। ଏହି ନିବେଶକୁ ଭରଣା କରିବା ଏବଂ କମ୍ପାନୀକୁ ଅଧିକ ଦକ୍ଷ କରିବା ପାଇଁ ଏହି କଠୋର ନିଷ୍ପତ୍ତି ନିଆଯାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପୋଷ୍ଟ ଅଫିସର ଦମଦାର ସ୍କିମ୍ କରିଦେବ ମାଲାମାଲ। ମାସକୁ ମିଳିବ 20,500 ଟଙ୍କା। ସମସ୍ତେ ଚାହାନ୍ତି ସହଜରେ କେମିତି ଟଙ୍କା ରୋଜଗାର କରିବେ, କିନ୍ତୁ ସହଜରେ ଟଙ୍କା ରୋଜଗାର କରିବାକୁ ଯାଇ ଅନେକ ଲୋକେ ଠକାମିର ଶିକାର ହୁଅନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ସ୍କିମ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ 5 ବର୍ଷ ପର୍ଯ୍ୟନ୍ତ ମାସିକ 20,500 ଟଙ୍କା ରୋଜଗାର କରିପାରିବେ।
ପୁଣି ତାହା ସମ୍ପୂର୍ଣ୍ଣ ସୁରକ୍ଷିତରେ। ଏଥିରେ ଆପଣଙ୍କୁ ଗ୍ୟାରେଣ୍ଟିର ସହ ଟଙ୍କା ମିଳିବ। ସାଧାରଣତଃ ଚାକିରିରୁ ଅବସର ନେବା ପରେ କିମ୍ବା ବୟସ ବଢ଼ିବା ପରେ ଜଣେ ବ୍ୟକ୍ତିକୁ ଦୈନିକ ରୋଜଗାରର ଆବଶ୍ୟକତା ପଡ଼ିଥାଏ। ତେବେ ସରକାର ବରିଷ୍ଠ ନାଗରିକଙ୍କୁ ଦୃଷ୍ଟିରେ ରଖି ଏକ ଯୋଜନାକୁ ପରିଚାଳନା କରୁଛନ୍ତି। ଏହା ହେଉଛି ସିନିୟର ସିଟିଜେନ୍ ସେଭିଂ ସ୍କିମ୍। ଏହି ଯୋଜନାର ସବୁଠୁ ଖାସ୍ କଥା ହେଉଛି, ଏଥିରେ ଆପଣ 1000 ଟଙ୍କାରୁ ନିବେଶ କରିପାରିବେ। ଏଥିରେ ମିଳୁଥିବା ସୁଧ ତ୍ରୈମାସିକ ଆଧାରରେ ପ୍ରଦାନ କରାଯାଇଥାଏ। ଏଥିରେ ଜଣେ ଅତି ସହଜରେ ନିଜର ନିୟମିତ ଖର୍ଚ୍ଚ ଉଠାଇ ପାରିବ। ଏହି ଯୋଜନାରେ ବରିଷ୍ଠ ନାଗରିକଙ୍କୁ 8.2% ବାର୍ଷିକ ସୁଧ ମିଳିଥାଏ।